ଯୁବ ଚେହେରା ସୁବାସ ମଲ୍ଲିକ ବିଜୁ ଜନତା ଦଳ ପାଇଁ 20 ବର୍ଷ ହେଲାଣି କରିଆସୁଛନ୍ତି କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିୟୋଜିତ ଅଛନ୍ତି। ଛାତ୍ର ଜୀବନରୁ ରାଜନୀତିରେ ରହି ବିଜୁ ଯୁବ ଜନତା ଦଳରେ କାମ କରୁଛନ୍ତି। 2007 ମସିହାରୁ 12 ମସିହା ପର୍ଯ୍ୟନ୍ତ ସୁବାସ ନିଆଳି ବ୍ଲକ ବିଳାସୁଣୀ ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର କ୍ରୀଡ଼ା, ସାଂସ୍କୃତିକ ପର୍ବପର୍ବାଣୀ, ସୁଖ ଦୁଃଖ ସମୟରେ ଲୋକଙ୍କ ସହ ରହୁଛନ୍ତି ସୁବାସ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ବିଜେଡିରୁ ଟିକେଟ ପାଇବା ପାଇଁ ଆଶାୟୀ ଅଛନ୍ତି ସୁବାସ। ମୁଖ୍ୟମନ୍ତ୍ରୀ ଯୁବ ଚେହେରାକୁ ଗୁରୁତ୍ୱ ଦେଉଥିବା ବେଳେ ଛକ୍କା ମାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସୁବାସ। ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଥିବାବେଳେ ଯୁବ ଚେହେରା ସୁବାସ ବିଜେଡିକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଏକ ବାଇକ୍ ରାଲି ସ୍ପଷ୍ଟ ପ୍ରମାଣିତ କରିଛି। ସେପଟେ ବିଜେଡି ପ୍ରମୋଦଙ୍କ ଉପରେ ଖପ୍ପା ଥିବା ବି ଚର୍ଚ୍ଚା ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ କଣ୍ଟାପଡ଼ା ବ୍ଲକ ବିଜେପି ହାତକୁ ଯିବା ଏବଂ ନିଆଳି ବ୍ଲକ ପାଇଁ ସମିତି ସଭ୍ୟ ଧାର ଆଣି ବ୍ଲକ ଅଧ୍ୟକ୍ଷ କରିଥିଲେ ପ୍ରମୋଦ। ଏମିତି ବି ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇଛନ୍ତି ପ୍ରମୋଦ, ଯାହାକି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପ୍ରାୟ 70% ସ୍ଥାନରେ ପ୍ରମୋଦଙ୍କ ସମର୍ଥନରେ ଲଢ଼ିଥିବା ସରପଞ୍ଚ ଓ ସମିତି ସଭ୍ୟ ହାରିଯାଇଛନ୍ତି। କିନ୍ତୁ ନବୀନଙ୍କ ପ୍ରତି ଥିବା ଭଲ ପାଇବା ସମସ୍ତ 7ଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜେତା କରିଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିଧାୟକ ପ୍ରମୋଦଙ୍କ ପାଇଁ ଲୋକଙ୍କ ଭଲ ପାଇବା କମୁଛି। ଦଳ ଯଦି ଆଗାମୀ ନିର୍ବାଚନ ପାଇଁ ସବୁ ଘଟଣାକୁ ତର୍ଜମା କରେ, ତେବେ ପ୍ରମୋଦଙ୍କ ଟିକେଟ କଟିବା ନେଇ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ସେପଟେ ନିଆଳିରୁ ଟିକେଟ ହାତେଇବାକୁ ମୁଣ୍ଡ ଟେକିଛନ୍ତି ଯୁବ ଚେହେରା। ତେବେ ଦଳ ଯଦି ଯୁବ ଚେହେରାକୁ ଗୁରୁତ୍ୱ ଦିଏ, ସୁବାସ ମଲ୍ଲିକଙ୍କ ଉପରେ ଭରସା କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳି ଯୁବ ସମାଜସେବୀ। ଆଜି ମୋତେ ଏ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ବିସିସି କ୍ରିକେଟ କ୍ଲବର ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିବା ପାଇଁ ଆସିଥିଲି। ବେଶୀ ଖୁସି ଲାଗିଲା। ସେମାନଙ୍କର ଭଲ ପାଇବା, ସ୍ନେହ, ମମତା, ଯେଉଁ ସମ୍ମାନ ଦେଲେ, ସେ ସମ୍ମାନକୁ ମୁଁ କେବେ ଭୁଲି ପାରିବି ନାହିଁ। ଏ ଅଞ୍ଚଳ, ନିଆଳି ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଏଇ ନିକଟ ଅତୀତରେ ଆପଣଙ୍କର ଯେଉଁ ବଜେଟରେ ମଧ୍ୟ କ୍ରୀଡ଼ା ପ୍ରତି ପ୍ରାଧାନ୍ୟ ଦିଆଯାଇଛି। ପ୍ରତ୍ୟେକ ଗ୍ରାମାଞ୍ଚଳର ଥିବା ପଡ଼ିଆକୁ ବିକାଶ କରାଇବେ, ସେଠି ପିଲାମାନଙ୍କ ପାଇଁ ତାଲିମର ବ୍ୟବସ୍ଥା ମଧ୍ୟ କରାଇବେ। ପ୍ରତି ବ୍ଲକରେ ମଧ୍ୟ ତାଲିମ ପ୍ରାପ୍ତ କ୍ରିକେଟ ଟ୍ରେନର ଠାରୁ ଆରମ୍ଭ କରି ଫୁଟବଲ ପ୍ରତି ଟ୍ରେନିଂ ଦିଆଯିବ। ସେମାନଙ୍କୁ ଗ୍ରାମାଞ୍ଚଳରୁ ଲୋକମାନେ ଯାଇକି, ପିଲାମାନେ ଯାଇ ସେଠି ଖେଳିବାର ସୁଯୋଗ ପାଇବେ, ଟ୍ରେନିଂ ମଧ୍ୟ ନେବେ। ତତ୍ସହିତ ଯେଉଁ ଏକ୍ସାଇଟେଡ଼ ଥିଲେ ପିଲାମାନେ ତାଙ୍କ ପଡ଼ିଆର ଉନ୍ନତିକରଣ ପାଇଁ, ଯାହା ବି ହେଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ପ୍ରତ୍ୟେକ ଗାଁର ପଡ଼ିଆକୁ ପୁନରୁଦ୍ଧାର କରାଯିବ ଯେଉଁଠି ପଡ଼ିଆ ଖରାପ ଅଛି। ଆଉ ପ୍ରତି ନିର୍ବାଚନ ମଣ୍ଡଳୀରେ 4ଟିରୁ 5ଟା ମିନି ଷ୍ଟାଡ଼ିୟମର ବ୍ୟବସ୍ଥା ମଧ୍ୟ କରାଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ୟୁଥମାନଙ୍କୁ ପ୍ରେରଣା ଦେବାକୁ ଚାହିଁବି, ଯେଉଁ କ୍ରୀଡ଼ା ପ୍ରେମୀ ସବୁ ଅଛନ୍ତି, ସେମାନେ ଏଇ ଦେଖନ୍ତୁ, ଆଜି ଗୋଟେ କ୍ରୀଡ଼ା ଦେଖିବା ପାଇଁ ଆସିଥିଲି, ଯେଉଁ କୃଷ୍ଣପ୍ରସାଦ ଜିପିର 6ଟା ବଲ୍ରେ 6ଟା ଛକା ଗୋଟେ ପିଲା ମାରିଲେ। ଯେଉଁ ପ୍ରତିଭା ରହିଛି ସେମାନଙ୍କ ମଧ୍ୟରେ, ସେ ପ୍ରତିଭାକୁ ଆଗେଇବା ପାଇଁ ବା ସେ ପ୍ରେରଣା ପାଇକି କେମିତି ଆଗକୁ ଯିବେ ସେମାନେ, ଆମ ନିଆଳିବାସୀ, ନିଆଳି ଅଞ୍ଚଳର ଯେଉଁ ପ୍ରତିଭା ରହିଛି, ସେମାନେ କେମିତି ଆଗକୁ ଯିବେ, ଆନ୍ତର୍ଜାତିକ ଖେଳ ହେଉ ବା ରଣଜୀ ଟ୍ରଫି ହେଉ ଖେଳିବା ପାଇଁ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯିବ। ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରୋତ୍ସାହନ ତାଙ୍କୁ ଦିଆଯିବ। ଦେଖନ୍ତୁ, ଏଇ ନିକଟ ଅତୀତରେ ଆମର ନଡ଼ିଆଗୁଡ଼ିରେ ଗୋଟେ ମିନି ଷ୍ଟାଡ଼ିୟମର ବ୍ୟବସ୍ଥା କରାଯାଇଛି। ସେ ପିଲାମାନଙ୍କୁ ନେଇକି ଆମର ଓସିଏର ପ୍ରେସିଡେଣ୍ଟ ଯିଏ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଇଥିଲି। ଯାହା ହଉ, ତାଙ୍କର ରେକମେଣ୍ଡେସନରେ ସେଠି ଗୋଟେ ମିନି ଷ୍ଟାଡ଼ିୟମର ବ୍ୟବସ୍ଥା କରାଇଲେ। ଏବେ ସେ ବଲାଙ୍ଗୀରରୁ କେତେ ଟ୍ରିପ୍ ମାଟି ମଧ୍ୟ ଆସିଛି, ଯେଉଁ ହାର୍ଡ଼ ମାଟି ପିଚ୍ ତିଆରି କରିବା ପାଇଁ। ସେମାନେ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ପୁରା ଆନନ୍ଦିତ, ଯୁବ ସମାଜ, ଛାତ୍ର ଏମାନେ ସମସ୍ତେ ଆନନ୍ଦିତ ଅଛନ୍ତି ଯେ କ୍ରୀଡ଼ା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଭଳି ବ୍ୟବସ୍ଥା କରାଇଛନ୍ତି, ସେମାନେ ସମସ୍ତେ ଆନନ୍ଦିତ ଅଛନ୍ତି। ବଜେଟ୍ ଦେଖନ୍ତୁ, ଏଥର ଯେଉଁ ବଜେଟଟା ହେଇଛି, ଏ ବଜେଟରେ କେବଳ କ୍ରୀଡ଼ା ନୁହେଁ, ଚାଷୀ ଭାଇମାନଙ୍କର ମଧ୍ୟ ରହିଛି ବଜେଟ୍, ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ରହିଛି, ଶିକ୍ଷା ବିଭାଗର ବଜେଟ୍ ରହିଛି। ଆଉ ବେସିକାଲି ସବୁ ବର୍ଗର ସାଧାରଣ ଜନତାଙ୍କ ପାଇଁ ଏ ବଜେଟଟା ସୁହାଇଲା ଭଳିଆ ହେଇଛି। ଆଉ ଏଥିରେ ସମସ୍ତେ ପ୍ରାୟ ଓଡ଼ିଶାବାସୀ ଖୁସି ଅଛନ୍ତି।
Bureau report, Sunstar TV.